ଦେଖନ୍ତୁ, ରାଜନୈତିକ ବ୍ୟାପାର କମିଟି ଯେଉଁ PSC, ସେଇଟା ତ ଆଲୋଚନା ଆରମ୍ଭ ହେଇନି। ଆମେ ସମସ୍ତେ ଯେଉଁମାନେ ସ୍ପୋକ୍ସ ପର୍ସନ୍ସ ଅଛୁ ମିଡ଼ିଆ ଟିମ୍ର, ମିଡ଼ିଆ ଟିମ୍ ଗୋଟେ ମାନେ ସାର୍ଙ୍କ ସାଙ୍ଗରେ ଗୋଟେ ଭେଟ କରିବାକୁ ଆସିଥିଲୁ। ଏଇଭଳି ଭାବରେ ଗୋଟେ ପର୍ସନାଲ ସମସ୍ତଙ୍କ ସାଙ୍ଗରେ ସାର୍ ଭେଟ କଲେ, ଆମେ ଭେଟ କଲୁ। ବିଭିନ୍ନ ବିଷୟରେ ଓଡ଼ିଶାର ମଧ୍ୟ ଆଲୋଚନା ହେଲା। କେଉଁଭଳି ଭାବରେ ଆପଣମାନଙ୍କୁ ତ କିଛି ଅଛପା ନାହିଁ, ଓଡ଼ିଶାର ଅବସ୍ଥା ଏখানে କେଉଁଭଳି ଭାବରେ, କ୍ରାଇମ୍ କେଉଁଭଳି ଭାବରେ ବଢ଼ିଛି। NCRB ରିପୋର୍ଟରେ ମଧ୍ୟ କ୍ରାଇମ୍ ବଢ଼ିକିନା ଗୋଟେ ବର୍ଷରେ 7.8% ପାଖାପାଖି ହେଇସାରିଲାଣି ଅଲରେଡ଼ି। ଆପଣ ଦେଖନ୍ତୁ, ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ, କେହି ଗୋଟେ ମଧ୍ୟ ଆ ଭିତରେ ସୁରକ୍ଷିତ ନାହାନ୍ତି। ଚାଷୀଟେ ସାର ପାଉନି। ଆପଣ ଦେଖିଲେ, ବିଜୁ ଜନତା ଦଳ ସବୁବେଳେ ଲଢ଼ିଛି। SI exam ଯେଉଁ ସବ୍ ଇନ୍ସପେକ୍ଟର ସ୍କାମ୍ ହେଇଛି, କେତେ ବଡ଼ ସ୍କାମ୍ ହେଇଛି, ଆକୁ ବି ମଧ୍ୟ ଆପଣମାନେ ରାତି ପାହିଲେ ଦେଖୁଛନ୍ତି। ଏ ସ୍କାମ୍ରେ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ମୁହଁ ଖୋଲୁନାହାନ୍ତି, ମୁହଁ ଚୁପ୍ ରଖିଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ଆଡ଼ଭୋକେଟ୍, ଯିଏ ବ୍ରହ୍ମପୁର ଭଳିଆ ଜାଗାରେ ସେଦିନ ତାଙ୍କୁ ଯେମିତି ଭାବରେ ମାନେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିକି ମାରି ଦିଆହେଲା, ସରକାର କ'ଣ କରୁଛନ୍ତି? ଇଏ ସରକାର ଅପାରଗ ସରକାର। ଆମେ ଯାଜପୁର ରୋଡ଼ ପଣ୍ଡା ଜୁଏଲାରୀରୁ ଯେତେବେଳେ ଲୁଟ୍ ହେଇଥିଲା, ଜୀବନକୁ ବିପଦରେ ଲଗେଇକି ଯାଜପୁରର ଭାଇମାନେ ଯାହାକୁ ଧରିଥିଲେ, ଯେଉଁ ବିହାରୀ କୁଖ୍ୟାତ ଅପରାଧୀଙ୍କୁ ମଧ୍ୟ ଦେଖନ୍ତୁ ରଖିପାରିଲେ ନାହିଁ, ପଳେଇଗଲେ ଭାଙ୍ଗିକିନା ଚୌଦ୍ୱାର ଜେଲ୍। ଇଏ କରିବେ ସରକାର? ଆପଣ ଦେଖନ୍ତୁ, ଯେତେବେଳେ ମୁଁ କହିଲି ମାନେ କଟକ ଭଳି ଗୋଟେ ଭାଇଚାରାର ସହରରେ ଯେତେବେଳେ କଟକ ଅଶାନ୍ତ, ଯେତେବେଳେ ବାଲେଶ୍ୱର ଅଶାନ୍ତ, ଯେତେବେଳେ SI ଏକ୍ଜାମରେ ଇଏ, ଯେତେବେଳେ ସାର ପାଇଁ ହାହାକାର ମଚିଛି କୃଷକମାନଙ୍କ ଭିତରେ, ସେତେବେଳେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଗୁଡ଼ାକ ଫରକ ପଡ଼ୁନି। ଯେତେବେଳେ ପଳେଇ ଯାଉଛି ଆଜ୍ଞା, କୁଖ୍ୟାତ ଅପରାଧୀ ଦୁଇ ଜଣ ପଳେଇ ଯାଉଛନ୍ତି ଆଜ୍ଞା, କୁଖ୍ୟାତ ଅପରାଧୀ ପଳେଇଲେ ଦେଖନ୍ତୁ, ତାପରେ ବ୍ରହ୍ମପୁରରେ ମଧ୍ୟ ହତ୍ୟାକାଣ୍ଡ ହେଲା। କାହିଁକି? ଆଉ ଯଦି କେତେବେଳେ ବି ଦେଖିବେ, ଚିନ୍ତାର ବିଷୟ, ସେ ଲୋକ କୁଆଡ଼େ ଗଲେ ଆଜି ଯାଏଁ ତାର ପତ୍ତା ମିଳିଲା ନାହିଁ। ଇଏ ପରା କୁଆଡ଼େ ପାତାଳରୁ ଖୋଜିକି ବାହାର କରୁଥିଲେ ସମସ୍ତଙ୍କୁ। ପାତାଳ କେଉଁଠି? ପାତାଳ କେଉଁଠି ମ ଟିକେ ବୁଝନ୍ତୁ। ଆପଣ ଆମକୁ ଏଇଟା ପଚାରୁଛନ୍ତି, ନୂଆପଡ଼ା କ୍ୟାଣ୍ଡିଡେଟ୍ କିଏ ପଳେଇଲା ବିଜେପି କି, ସିଏ କ'ଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆଜ୍ଞା, ରାଜେନ୍ଦ୍ର ଢୋଲକିଆ ଆମ ଦଳର ସଦସ୍ୟ, ଆମ ଦଳର ବିଧାୟକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ। ସିଏ କ'ଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆପଣ ଟିକେ ପଚାରୁନାହାନ୍ତି, ଯେଉଁ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢ଼ିଥିଲେ, ସିଏ କ'ଣ କରିବେ? ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କ'ଣ ହେବ, ସିଏ ଟିକେ ଯାଆନ୍ତୁ ପଚାରିବେ। ତାଙ୍କୁ ପଚାରନ୍ତୁ। ଆପଣ ଆମକୁ ପଚାରିବା ଅପେକ୍ଷା ତାଙ୍କ ଘର ପଚାରନ୍ତୁ। ତାଙ୍କ ଘର ଆଗେ ଏଭଳି ଅବସ୍ଥା ଯେ ତାଙ୍କର। ମୁଁ ତ ଏବେ ମଧ୍ୟ କହିବି, ଜୟ ଢୋଲକିଆ କ'ଣ ଆମର ସଦସ୍ୟତା ନେଇଥିଲେ? ତେଣୁ ରାଜେନ୍ଦ୍ର ଢୋଲକିଆ କ'ଣ କେବେ ନବୀନ ପଟ୍ଟନାୟକକୁ କହିଥିଲେ ଯେ ମୋ ପରେ ଜୟ ଢୋଲକିଆଙ୍କୁ ଦେବେ? ଆମେ ତ ସେଇଭଳି କିଛି ଜାଣିନୁ। ତେଣୁ ମୁଁ ଭାବୁଛି, ଯେଉଁଠି ଦୁଇ ଜଣଙ୍କ ଭିତରେ ଶତ୍ରୁତା ଥିଲା, ଯେଉଁ ଦୁଇ ଜଣଙ୍କ ଭିତରେ, ସେ ତାଙ୍କୁ ଟିକେ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି। ଶୁଣନ୍ତୁ ଆଜ୍ଞା, ମାନ୍ୟବର ବିରୋଧୀ ଦଳର ନେତା, ମୋର ନେତା ନବୀନ ପଟ୍ଟନାୟକ ସବୁ କିଛି ସବୁ ଠିକ୍ ସମୟରେ କରିବେ। ଆଉ ସିଏ କ'ଣ କିଏ କହୁଛନ୍ତି, ଆପଣ କାହା କଥା ପଚାରୁଛନ୍ତି? ଯାହାକୁ ତାଙ୍କ ଦଳର ଲୋକ ପଚାରୁନାହାନ୍ତି, କେତେବେଳେ ସିଏ ନିଜେ ଅସନ୍ତୋଷ ହେଇକି ଦଳ ବିଷୟରେ ବିଷୋଦଗାର କରୁଛନ୍ତି, ତାଙ୍କ କଥାକୁ କାହିଁ ଧରୁଛନ୍ତି? ହଁ, ଆପଣ ବହୁତ ଥର ବିଷୋଦଗାର କରୁଛନ୍ତି, ଦେଖନ୍ତୁ ଯାଇକି। ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହିବିନି, ସିଏ ନିଜେ ଶୁଣନ୍ତୁ, ସିଏ ନିଜେ ଗ୍ରୋନ୍ 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ କଥା ସିଏ ରଖୁଛନ୍ତି, ରଖନ୍ତୁ।